ନୀଳାଦ୍ରିନାଥं ଜଗତାମଧୀଶं ଚିଦହಂ ସ୍ୱରୂପं ଶରଣ୍ୟୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟम्। ଅଧରं ମଧୁରं ବଦनं ମଧୁରं ନୟनं ମଧୁରं ହସିतं ମଧୁରं ହୃଦୟं ମଧୁରं ଗମनं ମଧୁରं ମଧୁରାଧିପତେ ରଖିଳଂ ମଧୁରं ବଚनं ମଧୁରं ଚରିतं ମଧୁରं ବସनं ମଧୁରं ଫଲିतं ମଧୁରं ଚଲିतं ମଧୁରं ଭ୍ରମିतं ମଧୁରं ମଧୁରାଧିପତେ ରଖିଳଂ ମଧୁରं ମଧୁରାଧିପତେ ରଖିଳं ମଧୁରं ମଧୁରାଧିପତେ ରଖିଳं ମଧୁରं ମଧୁରାଧିପତେ ରଖିଳं ମଧୁରं ମଧୁରାଧିପତେ ରଖିଳं ମଧୁରं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତି ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀ ଭୂତ ସର୍ବାନ୍ତର୍ଯାମିନ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରମ ବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପଶ୍ଚିମ ଦ୍ୱାରରୁ ଆମେ ଦର୍ଶନ କରୁଛେ, ବ୍ୟାଘ୍ର ଦ୍ୱାରରୁ ଶ୍ରୀମନ୍ଦିରକୁ ଏପଟେ ମଧ୍ୟ ଭକ୍ତମାନେ ପ୍ରବେଶ ପ୍ରସ୍ଥାନ କରୁଛନ୍ତି। ଆଉ ଏଠି ବାଘ, ବାଘ ତାର ଜିହ୍ୱାକୁ ଦେଖନ୍ତୁ, ଲାଲ ରଙ୍ଗର ଜିହ୍ୱା। ଏଠି ବାଘ ମଧ୍ୟ ପ୍ରଭୁଙ୍କ ପାଖରେ। ଏ ବ୍ୟାଘ୍ର ଦ୍ୱାର, ସିଂହ, ବାଘ, ହାତୀ, ଘୋଡ଼ା ମହାପ୍ରଭୁ ସମସ୍ତଙ୍କ ପାଖରେ ରଖିଛନ୍ତି। ମା ହେଉଛନ୍ତି ସିଂହବାହିନୀ ଦେବୀ, ସେ ସିଂହ ମଧ୍ୟ ମହାପ୍ରଭୁଙ୍କ ପାଖରେ, ବାଘ ମଧ୍ୟ ମହାପ୍ରଭୁଙ୍କ ପାଖରେ, ହାତୀ ମଧ୍ୟ ମହାପ୍ରଭୁଙ୍କ ପାଖରେ ଏବଂ ଅଶ୍ୱ ଘୋଡ଼ା ମଧ୍ୟ ମହାପ୍ରଭୁଙ୍କ ପାଖରେ। ଆଉ ଏଠି ଦେଖନ୍ତୁ ମହାପ୍ରଭୁ ବେଶ ହେଉଛନ୍ତି। ମା ଭଗବତୀ ବାଟମଙ୍ଗଳା, ମଙ୍ଗଳା ମନ୍ଦାର ଫୁଲ ଗୋଟିଏ ଗୋଟିଏ ପୂଜକ ମହାଶୟ ଅର୍ପଣ କରୁଛନ୍ତି ମାଙ୍କୁ। ମୁଖ୍ୟ ସ୍ଥିରେ ତ୍ରିପୁର ସୁନ୍ଦରୀ ପାଟଲେଶୀ ମାହେଶ୍ୱରୀ ତ୍ରିନୟନେ ପ୍ରବଲେ ମଖେଶୀ ତୃଷୁନେ ତରଙ୍ଗିଣୀ ଦଲେ ଗତିଦେ ଧ୍ରୁବେଶୀ କୃଷ୍ଣସ୍ତୁତେ କୁରୁ କୃପାಂ ଲିଖିତେ ଖିଲେଶୀ। ଭଗବତୀ ମା ତ୍ରିପୁରା ସୁନ୍ଦରୀ। ଆଉ ମା ମଙ୍ଗଳା, ବାଟମଙ୍ଗଳା ଯିଏ ହେଉଛନ୍ତି ତ୍ରିପୁରା ଭଗବତୀ କରୁଣାମୟୀ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମାର୍ଗ ଦେଖେଇଥିଲେ। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏଇପଟେ ମାର୍ଗ। ତେଣୁ ମା ବାଟମଙ୍ଗଳା ତାଙ୍କର ନାମ। ଆଉ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଏଇ କ୍ଷେତ୍ରରେ ତ ମହାପ୍ରଭୁ ଅନେକ ଲୀଳା କରୁଛନ୍ତି ଏବଂ ମହାପ୍ରଭୁଙ୍କର ଏଠି 12 ମାସରେ 13 ଯାତ୍ରା, ତତ୍ସହିତ ମହାପ୍ରଭୁଙ୍କର ଏଠି ନୀତିମାନ ସବୁ ରହିଛି, ସ୍ୱତନ୍ତ୍ର ନୀତି। ଏବଂ ସେଇ ନୀତି ମଧ୍ୟରୁ ଗୋଟେ ସ୍ୱତନ୍ତ୍ର ନୀତି ହେଉଛି ବନକଲାଗି ନୀତି, ଶ୍ରୀଜୀଉଙ୍କର ବନକଲାଗି ସମ୍ପର୍କ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଶ୍ରବଣ କରିବା। ଏପଟେ ମନ୍ଦାର ଫୁଲ ପରେ ପରେ ଚମ୍ପା ଫୁଲ, ଯାହାକୁ ସ୍ୱର୍ଣ୍ଣ ଚମ୍ପା ପୁଷ୍ପ କୁହାଯାଇଥାଏ। ଚମ୍ପା ସାଧାରଣତଃ ବିଭିନ୍ନ ପ୍ରକାର ପୁଷ୍ପ ଭଗବାନ ସୃଷ୍ଟି କରିଛନ୍ତି। ଦେଖନ୍ତୁ ଭଗବାନଙ୍କର ସୃଷ୍ଟି କେଡ଼େ ବିଚିତ୍ର, ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ସୃଷ୍ଟି କେଡ଼େ ବିଚିତ୍ର। ମନୁଷ୍ୟ ସୃଷ୍ଟି କରିଛନ୍ତି, ମନୁଷ୍ୟମାନଙ୍କ ଭିତରେ ମଧ୍ୟ ନାରୀ ପୁରୁଷ ଏବଂ ନାରୀ ପୁରୁଷଙ୍କ ଭିତରେ ମଧ୍ୟ ଅନେକ ପ୍ରଜାତି, ମନୁଷ୍ୟ ମଧ୍ୟ ଅନେକ, ମନୁଷ୍ୟ ମଧ୍ୟ ଅନେକ ପ୍ରକାରର। ଆଉ ପୁଷ୍ପ ଫୁଲ ତିଆରି କରିଛନ୍ତି ଭଗବାନ, ସେ ଫୁଲ ମଧ୍ୟ ଅନେକ ପ୍ରକାର, ମାନେ ସେ ଫୁଲର ମଧ୍ୟ ଅନେକ ପ୍ରକାରର ପ୍ରଜାତି ରହିଛି ପୁଷ୍ପର। ତେଣୁ ଗୋଟିଏ ପୁଷ୍ପ ଆପଣ ଦେଖନ୍ତୁ, ଚମ୍ପା ଫୁଲ, ଚମ୍ପା ଫୁଲ କେତେ ପ୍ରକାର ଚମ୍ପା, ଗୋଲାପ ଫୁଲ, ଗୋଲାପ ଫୁଲ କେତେ ପ୍ରକାର ରହିଛି। ଭଗବାନଙ୍କର ସୃଷ୍ଟି ବିଚିତ୍ର। 9 ଲକ୍ଷ ହେଲେ କିଏ ନା ଜଳଜୀବ, ଉଦ୍ଭିଦ ବୃକ୍ଷ ଏମିତି ହେଇକିରି 20 ଲକ୍ଷ, 11 ଲକ୍ଷ କୀଟ ପତଙ୍ଗ, 10 ଲକ୍ଷ ପକ୍ଷୀ, 30 ଲକ୍ଷ ପଶୁ, ଆଉ 4 ଲକ୍ଷ ହେଉଛନ୍ତି ମନୁଷ୍ୟ। ଇଏ ହେଲେ 84 ଲକ୍ଷ ଯୋନି। ଏହିପରି ଜୀବମାନେ ଦେଖନ୍ତୁ କେଡ଼େ ସୁନ୍ଦର ଫୁଲ, ସେଇ ପୁଷ୍ପ ସହିତ ମେଘନାଦ ପ୍ରାଚୀରୀ ସହିତ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର। ଆହା, ପୁଣି ମଙ୍ଗଳାଙ୍କ ପାଖକୁ ଆସିଲେ ଚୁନେରୀ, ଚୁନେରୀ ବୋଲି କୁହାଯାଏ ବା ଅଙ୍ଗବସ୍ତ୍ର ଭଗବତୀଙ୍କୁ ଅର୍ପଣ କରାଗଲା। ଜଣେ ଭକ୍ତ ମାଙ୍କୁ ପ୍ରଦାନ କରିଥାନ୍ତି। ମାଙ୍କର ଯେତେବେଳେ ଆମେ ମନ୍ଦିରକୁ ଯିବା ପୂଜା ପାଇଁ, ବିଭିନ୍ନ ଭଗବତୀଙ୍କର ପ୍ରସନ୍ନ ନିମନ୍ତେ ଉପଚାର ନେଇକିରି ଯିବା। ଆଉ ଦେବତାଙ୍କ ପାଖକୁ ଯିବା ଯେତେବେଳେ କ'ଣ ଖାଲି ହାତରେ ଯିବା? ଯେତେବେଳେ ବି ମନ୍ଦିର ଯିବା, ଆମ ପାଖରେ କିଛି ଥାଉ, ଆମ ପାଖରେ କିଛି ନଥାଉ, ଅବଶ୍ୟ ଆମେ ଦେବାଦେବୀଙ୍କ ପାଇଁ ଫୁଲଟିଏ ହେଉନା କାହିଁକି ଧରିକିରି ଯିବା, ଖାଲି ହାତରେ ଯିବା ନାହିଁ। କାରଣ ଦେଖନ୍ତୁ ଭଗବାନ, ଆମେ ଯେତେବେଳେ ଆମ ବନ୍ଧୁଙ୍କ ଘରକୁ ଯାଉଛେ କିଛି ନେଇକିରି ଯାଉଛେ। ଆହା, କି ସୁନ୍ଦର ଦୃଶ୍ୟ, କୁହୁଡ଼ି ପଡ଼ିଛି, ଝାପ୍ସା ଝାପ୍ସା ନୀଳଚକ୍ର ଦର୍ଶନ, ପତିତ ପାବନ ନେତ। ଆଉ ଏଠି ମଧ୍ୟ ଗୋଟେ ଚମ୍ପା ଫୁଲ କଥା ଯେତେବେଳେ ଆମେ କହୁଥିଲୁ, ଇଏ ଦେଖନ୍ତୁ ଗୋଟିଏ ଚମ୍ପା, ଶୁକ୍ଳବର୍ଣ୍ଣର ଧଳା ରଙ୍ଗର ଇଏ ଚମ୍ପା, ଚମ୍ପା ପୁଷ୍ପ ସହିତ ପତ୍ର ସହିତ ଏ ଯେଉଁ ଅପୂର୍ବ ଦର୍ଶନ, ପୁଣ୍ୟ ନୀଳାଚଳ ଧାମରୁ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀମନ୍ଦିରର ଦର୍ଶନ କରୁଛି। ଆହା, ସକାଳୁ ସକାଳୁ ଏହିପରି ଦର୍ଶନ ଆମେ କରିବା ଦରକାର, ଯେଉଁ ଦର୍ଶନ ଆମ ମନ ଉପରେ ସୁପ୍ରଭାବ, ଭଲ ପ୍ରଭାବ ପକେଇବ। ସକାଳୁ ସକାଳୁ ସେଇ ଦୃଶ୍ୟ ଦେଖିବା ଦରକାର। ଯଦ୍ୱାରା ଆମର ମଙ୍ଗଳ ହେବ, ଯଦ୍ୱାରା ଆମର କଲ୍ୟାଣ ହେବ, ସକାଳୁ ସକାଳୁ ସେଇ ଦୃଶ୍ୟ ଦେଖିବା ଦରକାର। କାରଣ ସକାଳର ଦର୍ଶନ ଉପରେ ନିର୍ଭର କରେ ଆମର ସମ୍ପୂର୍ଣ୍ଣ ଦିନଟି କିପରି କଟିବ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର କଥାକୁ ମଧ୍ୟ ଶ୍ରବଣ କରୁଛନ୍ତି। ଆପଣମାନଙ୍କୁ ସର୍ବାଦୌ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି ବୁଧବାର, ଏ ବାରଟିକୁ ପଣ୍ଡିତବାସ ବୋଲି ମଧ୍ୟ କୁହାଯାଇଥାଏ। ଏପଟେ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ମଧ୍ୟକୁ। ଆଉ ଏପଟେ ମା ବାଟମଙ୍ଗଳାଙ୍କର ମଧ୍ୟ ଦେଖନ୍ତୁ ଚାଲିଛି, ପୁଷ୍ପ ଅର୍ପଣ କରୁଛନ୍ତି। କେତେ ଆହୁରି ଫୁଲ ଆସୁଛି, ପୁଣି ଆସିକିରି ମନ୍ଦାର ମାଳଟିଏ ଦେଖନ୍ତୁ, ମନ୍ଦାର ମାଳଟି ଆସିକିରି ପହଞ୍ଚିଲେ। ତେଣୁ ହେ ମା ଭଗବତୀ, ହେ କରୁଣାମୟୀ କୃପାମୟୀ ରାଜରାଜେଶ୍ୱରୀ ମା ବାଟମଙ୍ଗଳା, ଆପଣ ସଂସାରର କଲ୍ୟାଣ କରନ୍ତୁ, ଆପଣ ସଂସାରର ମଙ୍ଗଳ କରନ୍ତୁ ହେ ଜଗଦମ୍ବେ। ଆଉ ଯେଉଁ ଭକ୍ତ ଆସୁଛନ୍ତି ସିନ୍ଦୁର ଟିକେ ଲଗେଇକିରି ମାଙ୍କ ଠାରୁ ମାଙ୍କର ସିନ୍ଦୁର, କାରଣ ଶକ୍ତିଙ୍କର ସିନ୍ଦୁର ହେଉଛି ମୁଖ୍ୟ ପ୍ରମୁଖ। ଯେପରି ବିଷ୍ଣୁ ମନ୍ଦିରକୁ ଆମେ ଆସିଲେ, ବିଷ୍ଣୁଙ୍କ ମନ୍ଦିରକୁ ଆମେ ଆସିକିରି ତୁଳସୀ ଟିକେ ପାଇଥାଉ ବା ଚନ୍ଦନ ତୁଳସୀ ମୁଖ୍ୟ ଆମେ ପାଇଥାଉ, ସେହିପରି ଦେବୀଙ୍କ ମନ୍ଦିରକୁ ଗଲେ ମାଙ୍କର ମଧ୍ୟ ଚନ୍ଦନ ସହିତ ସିନ୍ଦୁର, କପାଳରେ ସିନ୍ଦୁର, କାରଣ ଶକ୍ତି ପ୍ରତୀକ ହେଉଛନ୍ତି ସିନ୍ଦୁର, ଲାଲ ରଙ୍ଗର ବିନ୍ଦୁଟି। ଆଉ ସେଇ ଲାଲ ରଙ୍ଗର ବିନ୍ଦୁରେ ଏତେ ବିଶ୍ୱାସ ଭକ୍ତର ମନରେ, ଭକ୍ତ ଚିନ୍ତା କରେ ଯେ ମୋର ସବୁ ସିଦ୍ଧି ଏଇ ସିନ୍ଦୁରରେ। ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ତ ଆଜି ବୁଧବାର, ତେଣୁ ଆଜି ଯେହେତୁ ବୁଧବାର, ଇଏ ବୁଧବାର ଗଜାନନଙ୍କର ମଧ୍ୟ ଉପାସନାର ଦିନ। ଆଉ ଗଜାନନଙ୍କର ଉପାସନା ସହିତ ଆଜି ମହାପ୍ରଭୁଙ୍କର ଦେଖିବେ, ଆଜି ହେଉଛି ବନକଲାଗି। ଆଜି ବନକଲାଗି, ଆଉ ଆଜି ଶ୍ରୀ ବିଗ୍ରହମାନଙ୍କର ବନକଲାଗି ନୀତି ପାଇଁ ଆପାତତଃ ସନ୍ଧ୍ୟା 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆସନ୍ତାକାଲି ଯେହେତୁ ଗୁରୁବାର ମାଜଣା ଏବଂ ଏକାନ୍ତ ନୀତି, ଓ ଯେହେତୁ ମାର୍ଗଶିର ମାସ ସମୟ ଚାଲିଛି, ମାର୍ଗଶିର ମାସ ଇଏ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ମ୍ୟାମଙ୍କର ଏବଂ ଗୀତା ଦାସ ମ୍ୟାମଙ୍କର କଣ୍ଠସ୍ୱର ଯେତେବେଳେ ଶୁଣାଯାଏ, ଜଣାପଡ଼େ ଯେ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକିରି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେହି କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟା, କେବଳ ସିଦ୍ଧାର୍ଥ ଟିଭିରେ। ଆଉ ଥରେ ସମୟ କହି ରଖୁଛୁ, ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଏପଟେ ଭାବର ସହିତ କୀର୍ତ୍ତନ ଚାଲିଛି। ଦେଖନ୍ତୁ, କୀର୍ତ୍ତନ ଏମିତି ହେବା ଦରକାର, ସମ୍ପୂର୍ଣ୍ଣ ଶରୀର ଯେମିତି ବ୍ୟବହାର ହେଉଥିବ। ଯେମିତି ଆମେ ଫୁଟବଲ ଯେଉଁ ଏକ କ୍ରୀଡ଼ା ଅଛି, ଖେଳ ଅଛି, ଫୁଟବଲ ଖେଳିବା ଦ୍ୱାରା କ'ଣ ହେଇଥାଏ ନା ଶରୀରର ସମସ୍ତ ଅଙ୍ଗ ବ୍ୟବହାର ହୋଇଥାଏ ବୋଲି କୁହାଯାଇଥାଏ। ସେହିପରି ମଧ୍ୟ କୀର୍ତ୍ତନ, ମହାପ୍ରଭୁଙ୍କର କୀର୍ତ୍ତନକୁ ଓଲଟେଇ ଦେଉନାହାନ୍ତି, ନର୍ତ କି କୀର୍ତ୍ତନ, ଶରୀରର ସମ୍ପୂର୍ଣ୍ଣ ଅଙ୍ଗ ବ୍ୟବହାର ହେବ। କ'ଣ କ'ଣ ବ୍ୟବହାର ହେବ? ତବ ନାମ ସୁଧାଂ ରସନା ରସତୁ, ଆପଣଙ୍କର ନାମ ସୁଧାକୁ ମୋ ଜିଭ ମୁଖ ଗାଉଥିବ, ହାତ ତାଳି ମାରୁଥିବ, ନହେଲେ ଗିନି ବଜାଉଥିବ, ନହେଲେ ଖୋଳ ବଜାଉଥିବ। ପଦଯୁଗଳମ ତବ କୀର୍ତ୍ତନ ନଟତୁ, ମହାପ୍ରଭୁ ପାଦ ଦୁଇଟା ଆପଣଙ୍କର କୀର୍ତ୍ତନରେ ନାଚୁଥାଉ। ଦେଖୁଥିଲେ ଆପଣ ନାଚୁଥିଲେ ଭକ୍ତ। ଇଏ ହେଉଛି କୀର୍ତ୍ତନର ଭାବ। ତେଣୁ କୀର୍ତ୍ତନ ଏହିପରି କରାଯାଇଥାଏ। ତେଣୁ ସେଥିପାଇଁ ଆପଣ ଦେଖୁଥିଲେ ଯେ ଭଗବାନଙ୍କ ନାମରେ ପ୍ରେମରେ ସମ୍ପୂର୍ଣ୍ଣ ରୂପରେ ନିଜକୁ ହଜେଇ ଦେବା ହେଉଛି କୀର୍ତ୍ତନ। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ, ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛେ। ତେଣୁ ମହାପ୍ରଭୁଙ୍କର ଆଜି ହେଉଛି ବନକ ଲାଗି। ବନକ ଲାଗି ଶ୍ରୀମୁଖ ଶୃଙ୍ଗାର। ତେଣୁ ମହାପ୍ରଭୁଙ୍କର ଆଜି ହେବ। ଆଉ ଭଗବାନ ଦେଖନ୍ତୁ, ଅର୍ଜୁନ ଗୀତାରେ ପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ମଦନୁଗ୍ରହାୟ ପରମಂ ଗୁହ୍ୟମ ଅଧ୍ୟାତ୍ମ ସଙ୍ଗୀତମ ୟତ୍ତ୍ୱୟା ଭକ୍ତମ ବଚସ୍ତେନ ମୋହ ଅୟಂ ବିଗତ ମମ। ଅର୍ଜୁନ କହିଲେ, ମହାପ୍ରଭୁ, ଆପଣ କୃପାବଶତଃ ଯେଉଁ ଅତ୍ୟନ୍ତ ଗୁପ୍ତ ଆଧ୍ୟାତ୍ମିକ ଜ୍ଞାନ ମୋତେ ପ୍ରଦାନ କଲେ, ଅର୍ଥାତ୍ ଗୀତା ଜ୍ଞାନ, ତାହା ଶୁଣିକିରି ମୋର ମୋହ ଦୂର ହେଇଗଲା। ଅତଏବ ଗୀତାକୁ ଶ୍ରବଣ କରିବା ଦ୍ୱାରା ଆମର ମୋହ ଦୂର ହେଇଯାଇଥାଏ। ଆଉ ମୋହ ଦୂର ହେଇଗଲା ପରେ ହିଁ ଭଗବାନଙ୍କୁ ପାଇବା। ମୋହ ହେଉଛି କ'ଣ? ମୋହ ହେଉଛି ଗୋଟେ ପ୍ରକାର ବାଧା ଭଗବାନ ଆଉ ଭକ୍ତ ମଧ୍ୟରେ। ତେଣୁ ଆଜି ବୁଧବାର, ବିଘ୍ନେଶ୍ୱରଙ୍କର ମଧ୍ୟ ବାର। ବିନାୟକ ବିଘ୍ନରାଜୋ ଗୌରୀ ପୁତ୍ର ଗଣେଶ୍ୱର ସ୍କନ୍ଦାଗ୍ରଜୋ ଅବ୍ୟୟ ପୂତୋ ଦକ୍ଷୋ ଅଧ୍ୟକ୍ଷୋ ଦ୍ୱିଜପ୍ରିୟ। ଆଜି ଭଗବାନ ଗଣେଶ ଗଜାନନଙ୍କର ଆଜି ହେଉଛି ପୂଜା। ତ ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ ଆମକୁ ପ୍ରାପ୍ତ ହେଉଛି। ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ ଆମମାନଙ୍କୁ ପ୍ରାପ୍ତ ହେଉଛି। ଏ ଯେଉଁ ବୁଧବାର, ଏ ବୁଧବାର ଆପଣ ଦେଖିବେ ମହାପ୍ରଭୁଙ୍କର ବନକ ଲାଗି। ଏ ଯେଉଁ ବନକ ଲାଗି ନୀତି, ଯାହାକି ଏକ ଗୁପ୍ତ ନୀତି ଅଟେ, ଏବଂ ଏଇ ବନକ ଲାଗି ଆପଣ ଦେଖିବେ, ବନକ ଲାଗି ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଇଏ ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଏଇ ଯେଉଁ ବନକ ଲାଗି ନୀତି ଏ ଦତ୍ତ ମହାପାତ୍ର ସେବକ ସମ୍ପାଦିତ କରିଥାନ୍ତି। ଏବଂ ଏଇ ଯେଉଁ ଦତ୍ତ ମହାପାତ୍ର ସେବକ, ଇଏ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେହେତୁ ବହୁ ପ୍ରାଚୀନ ସମୟରୁ ଅନେକ ସେବା ପ୍ରଚଳିତ ହୋଇ ଆସୁଛି, ଆଉ ରାଜାଧିରାଜ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ସେବା ପୂଜା ପରମ୍ପରା ମଧ୍ୟରେ ଏ ଦତ୍ତ ମହାପାତ୍ର ସେବକମାନଙ୍କର ସମ୍ପାଦିତ ହେଉଥିବା ବନକଲାଗି ସେବା ଇଏ ଅନ୍ୟତମ। ମହାପ୍ରଭୁଙ୍କର ବନକଲାଗି ସେବା ଅନ୍ୟତମ। ମାଦଳା ପାଞ୍ଜିରୁ ଜଣାଯାଏ ଯେ ମହାରାଜ ଅନଙ୍ଗ ଭୀମ ଦେବଙ୍କର ମନ୍ତ୍ରୀ ଇଏ ହେଉଛନ୍ତି ପରମହଂସ ବାଜପେୟୀ। ଏଥିପାଇଁ ମାର୍କଣ୍ଡେୟ ସେବକ ନିଯୋଗର ଶୂଦ୍ରାଦି ସେବକଙ୍କୁ ନିଯୁକ୍ତି ଦେଇଥିଲେ। ସେହିପରି ଚାଲୁକ୍ୟ ବଂଶର ରାଜା ମୁକୁନ୍ଦ ଦେବ 1568 ଖ୍ରୀଷ୍ଟାବ୍ଦ ପୂର୍ବରୁ ମୁଖ ଶୃଙ୍ଗାର ସେବକମାନଙ୍କୁ ନିଯୁକ୍ତି ଦେଇଥିଲେ। ଏହି ମୁଖ ଶୃଙ୍ଗାର ସେବକମାନେ ହେଲେ ଦତ୍ତ ମହାପାତ୍ର ସେବକ। ଆଉ ଶ୍ରୀମନ୍ଦିରରେ ଦତ୍ତ ମହାପାତ୍ରଙ୍କର ଯେଉଁ ମୁଖ ଶୃଙ୍ଗାର ସେବା ହୁଏ, ତାହା ସ୍ୱତନ୍ତ୍ର ଏବଂ ଗୁପ୍ତ ସେବା। ତେଣୁ ମହାପ୍ରଭୁଙ୍କର ଯେତେ ସେବା ରହିଛି, ଦତ୍ତ ମହାପାତ୍ର ସେବକମାନେ ଦାରୁ ବ୍ରହ୍ମରୂପୀ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖ ଶୃଙ୍ଗାର ତଥା ଚିତ୍ର କାର୍ଯ୍ୟ କରିବା ପାଇଁ ନିୟୋଜିତ ହୋଇଥାନ୍ତି। ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ବ୍ୟତୀତ ଏହି ସେବକମାନେ ମହାପ୍ରଭୁଙ୍କର ଅଧର ପୋଛା କାର୍ଯ୍ୟ ମଧ୍ୟ ସମ୍ପନ୍ନ କରିଥାନ୍ତି। ଆଉ ଏହି ଅଧର ପୋଛା ନୀତିରେ ଶ୍ରୀଜୀଉମାନଙ୍କର ଅଧର ସହ ମାନେ ସହିତ ସମ୍ପୂର୍ଣ୍ଣ ଶ୍ରୀମୁଖକୁ କର୍ପୂର ଜଳରେ ପୋଛା ଯାଇଥାଏ। ଏତଦ୍ ବ୍ୟତୀତ ଖଡ଼ି ପ୍ରସାଦ ବିଜେ, ଖଡ଼ି ଲାଗି, ଅଣସର, ମହା ଅଣସର ଏସବୁ ଯେଉଁ ରହିଲା ଆଦି ଆଦି ନୀତିରେ ଗୁପ୍ତ ସେ ମାନେ ସେବାମାନ ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଆଉ ଦୈନିକ କୋଠ ଭୋଗରୁ ସାନ ଆରିସା ଏକ ମୂର୍ତ୍ତି, ପଖାଳ ଏକ ଓଳି ଓ ଭୋଗ ପିଠାରୁ ଗୋଟିଏ ପ୍ରାପ୍ୟ ରହିଥିବା ବେଳେ ଅଧର ପୋଛା ବନକଲାଗି ନୀତି ପାଇଁ ସ୍ୱତନ୍ତ୍ର ଆର୍ଥିକ ପୁରସ୍କାର ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ଏପଟେ ଭକ୍ତ ଉତ୍ତର ଦ୍ୱାର ଦେଇକରି ପ୍ରସ୍ଥାନ କରୁଛନ୍ତି। ଯେଉଁ କଥା କହୁଥିଲୁ ଯେ ହାତୀ, ଘୋଡ଼ା, ବାଘ, ସିଂହ ମହାପ୍ରଭୁଙ୍କ ପାଖରେ କିଏ ନାହାନ୍ତି, ସମସ୍ତେ। ଆଉ ଇଏ ହେଉଛି ଇଏ ହାତୀ ଦ୍ୱାର, ହସ୍ତି ଦ୍ୱାର, ଉତ୍ତର ଦ୍ୱାର। ପୂର୍ବରୁ ଏଇ ଦ୍ୱାରରେ ଅନେକ ଚେମେଡ଼ି, ଇଏ ଦ୍ୱାର ଗୋଟିଏ ରହସ୍ୟମୟ ଦ୍ୱାର, ଅନେକ ଚେମେଡ଼ି ଏଠି ରହୁଥିଲେ। 20 ବର୍ଷ ତଳେ, ଯେତେବେଳେ 18-20 ବର୍ଷ ତଳେ ଅନେକ ଚେମେଡ଼ି ରହୁଥିଲେ ବହୁ ପୂର୍ବରୁ। ହଠାତ୍ କୁଆଡ଼େ ଚାଲିଗଲେ, ଉଭାନ ହେଇଗଲେ। ଲକ୍ଷ ଲକ୍ଷ ଚେମେଡ଼ି ପକ୍ଷୀ ରହୁଥିଲେ, ତାକୁ ଚେମେଡ଼ି ଦ୍ୱାର ବୋଲି ମଧ୍ୟ କୁହାଯାଉଥିଲା। ତେଣୁ କୁଆଡ଼େ ସେ ଚାଲିଗଲେ। ତେଣୁ ଏପଟେ ଦେଖନ୍ତୁ, ପୁଣି ମନ୍ଦାର ପୁଷ୍ପ ଗୋଟିଏ ଗୋଟିଏ ମାଙ୍କୁ ଅର୍ପଣ କରୁଛନ୍ତି। ଭଗବତୀ ମା ହରବଲ୍ଲଭା ହସନ୍ମୁଖୀ ଦେବୀ କୃପାମୟୀ ତ୍ରିପୁରା ସୁନ୍ଦରୀ ମଙ୍ଗଳା ତାଙ୍କର ନାମ। ମଙ୍ଗଳା, ଯାହାଙ୍କର ନାମ ଉଚ୍ଚାରଣ କରିଦେଲେ, ଜୟ ତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୂରିତ ଯେ ଖଣ୍ଡି। ମାଙ୍କୁ କେବଳ ସ୍ମରଣ କରିବେ, ଚିନ୍ତନ କରିବେ, କ'ଣ ନା ମଙ୍ଗଳା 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 ସର୍ବମଙ୍ଗଳା। ଆଉ ଦେବୀ ମଙ୍ଗଳାଙ୍କର, ଦେବୀ ମଙ୍ଗଳା ଯାହାଙ୍କୁ, ଯିଏ ମଙ୍ଗଳାଙ୍କର ନାମକୁ ଉଚ୍ଚାରଣ କରି ସକାଳୁ ସକାଳୁ ବାଟ ମଙ୍ଗଳାଙ୍କର ଦର୍ଶନ, ଦେବୀଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ, ଏ ପରମ ସୌଭାଗ୍ୟର କଥା। ମହାପ୍ରଭୁଙ୍କର ଇଏ କୃପା, ଏ ଦର୍ଶନ ପ୍ରଭୁ କୃପା ନ କଲେ ମିଳେ ନାହିଁ। ଏ ପ୍ରଭୁଙ୍କର କୃପାର ଫଳସ୍ୱରୂପ। ମହାପ୍ରଭୁଙ୍କ ଦର୍ଶନ ସହିତ ଆମେ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ ଆମକୁ ପ୍ରାପ୍ତ ହେଉଛି। ବେଶ ସରିବା ପରେ ଧୂପ ଦୀପ ଅର୍ପଣ କରନ୍ତି ଅର୍ଚ୍ଚକ ମହାଭାଗ। ତେଣୁ ଧୂପ ଦୀପ ଦେଖନ୍ତୁ, ଏଠି ମଧ୍ୟ ଅନେକ ଭିଡ଼। ମା ବାଟମଙ୍ଗଳାଙ୍କର ବୁଧବାର ହେଲେ ମଧ୍ୟ ଭିଡ଼ ରହିଥାଏ। କାରଣ ଯେକୌଣସି ଯାତ୍ରୀ ଆପଣ ପୁରୀରୁ ବାହାରିବେ, ବାଟମଙ୍ଗଳାଙ୍କୁ ଟିକେ ଜଣେଇକିରି ଯିବେ, ମା ଯାଉଛି, ଚାହିଁଥିବେ ମା କୃପାମୟୀ କରୁଣାମୟୀ, ସିନ୍ଦୁର ଟିକେ ଲଗେଇ, ମନ୍ଦାର ଫୁଲରେ ସିନ୍ଦୁର ଟିକେ ନେଇ ଗାଡ଼ିରେ ରଖି, ଯାନବାହନରେ ରଖି ଦର୍ଶନ ନିମନ୍ତେ ଯାଇଥାନ୍ତି। ତେଣୁ ଆହା, ମା ବାଟମଙ୍ଗଳାଙ୍କର ସୁନ୍ଦର ଦର୍ଶନ ଆମକୁ ପ୍ରାପ୍ତ ହେଉଛି। ଏବଂ ଯେଉଁ କଥା ଯେତେବେଳେ ଆସେ ଯେ ମହାପ୍ରଭୁଙ୍କର ମଧ୍ୟ ଏପଟେ ଦେଖନ୍ତୁ, ମହାପ୍ରଭୁଙ୍କର ମଧ୍ୟ ବେଶ ସମ୍ପନ୍ନ, କର୍ପୂର ଲାଗି ମଧ୍ୟ ସମ୍ପନ୍ନ ହେଇଗଲେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଦେଖ ଏ ଦିବ୍ୟ ନୀଳାଚଳ, ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ। କୋଟି କୋଟି ତୀର୍ଥ ଇଏ କ୍ଷେତ୍ରରେ, କୋଟିଏ ତୀର୍ଥ ଇଏ କ୍ଷେତ୍ରରେ, ମହିମା କହିଲେ ନ ସରେ, ମହିମା କହିଲେ ସରିବ ନାହିଁ ଏ କ୍ଷେତ୍ରର। କେତେ ମହିମା, ଅନନ୍ତ ମହିମା, ଏତେ ମହିମା ଯେ ମହିମାକୁ କହିଲେ ସରିବ ନାହିଁ ଏ କ୍ଷେତ୍ରରେ। ତେଣୁ ସବୁ ତୀର୍ଥ ମହାପ୍ରଭୁଙ୍କ ପାଖରେ। ତେଣୁ ଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ଦେବରାଜ ଜଗନ୍ନାଥ, ଏ କ୍ଷେତ୍ର ରାଜ, ଆଉ କେହି କ୍ଷେତ୍ର ରାଜ ନୁହଁ, ଏଠି କ୍ଷେତ୍ର ରାଜ। କାହିଁକି ନା ତୀର୍ଥରାଜ କ୍ଷେତ୍ରରାଜ ଦେବରାଜଶ୍ଚ ଯାତ୍ର ବୈ ତସ୍ମାତ୍ ଶ୍ରେଷ୍ଠତମୋ ନାସ୍ତି କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମାତ୍। ଯେହେତୁ ଇଏ କ୍ଷେତ୍ରରେ ତୀର୍ଥରାଜ, ତୀର୍ଥରାଜ କିଏ? ମହୋଦଧି, ତୀର୍ଥରାଜ ମହୋଦଧି। ଆଉ ତୀର୍ଥରାଜ ମହୋଦଧି ରହିଲେ, ଦେବରାଜ ଜଗନ୍ନାଥ ମଧ୍ୟ ଅବସ୍ଥାନ କରୁଛନ୍ତି। ସେଥିପାଇଁ ଏ କ୍ଷେତ୍ର ଯଥାର୍ଥରେ କ୍ଷେତ୍ରରାଜ ଅଟେ। ସଂସାରରେ ଥିବା ଅନେକ ତୀର୍ଥମାନଙ୍କ ମଧ୍ୟରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଏହି କାରଣରୁ ଶ୍ରେଷ୍ଠ ଅଟେ। କାହିଁକି ଶ୍ରେଷ୍ଠ ଯେତେବେଳେ ପ୍ରଶ୍ନ ଆସେ, ସେ ଏଇଥିପାଇଁ ଶ୍ରେଷ୍ଠ। ତେଣୁ ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଶାସ୍ତ୍ରରେ ତିନି ପ୍ରକାର, ମାନେ ଦେଖିବେ ଆପଣ, ଶାସ୍ତ୍ରରେ ତିନି ପୁରୁଷୋତ୍ତମଙ୍କ ଲୀଳା ପ୍ରକଟିତ ହୋଇଛି। ତିନି ପୁରୁଷୋତ୍ତମ, ହଁ, ତିନି ପୁରୁଷୋତ୍ତମ କିଏ ନା ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ। ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ। କଳିଯୁଗରେ ଦାରୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଦାରୁ ଜଗନ୍ନାଥ ଦାରୁ ହରେ, ମତ୍ସ୍ୟାବତାର ଦାରୁ ହରେ, କୁର୍ମାବତାର ଦାରୁ ହରେ, ବରାହ ଅବତାର ଦାରୁ ହରେ, ନୃସିଂହ ଅବତାର ଦାରୁ ହରେ, ବାମନ ଅବତାର ଦାରୁ ହରେ। ଦାରୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଆଉ ଏଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାମ ପ୍ରାଚୀନ କାଳରୁ ପୁରୁଷୋତ୍ତମ ପୁରୀରେ ତାଙ୍କର ମନ୍ଦିର ବିଦ୍ୟମାନ ହେତୁ ତାହା ପୁରୁଷୋତ୍ତମ କ୍ଷେତ୍ର ନାମରେ ନାମିତ। ତେଣୁ ଇଏ ପ୍ରାଚୀନ କ୍ଷେତ୍ର ପୁରସ୍ତମରୁ ଲୋକମୁଖରେ ପୁରସ୍ତମ ବୋଲି ଉଚ୍ଚାରିତ ହୋଇ ପରିଶେଷରେ ତାହା ପୁରୀ ହେଇଛି। ଆଉ ପୁରୀର ଅନ୍ୟ ନାମ ପ୍ରାଚୀନ ନାମ ମଧ୍ୟରେ ଇଏ ଉଡ୍ଡିୟାନ ପୀଠ, ନୀଳାଦ୍ରି, ନୀଳକ୍ଷେତ୍ର, ସର୍ବୋପରି ସର୍ବପ୍ରାଚୀନ ନାମ ଅନ୍ତର୍ବେଦୀ। ଏବଂ ଏହା ବ୍ୟତୀତ ପୁରୀକୁ ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ପତିତ ପାବନ କ୍ଷେତ୍ର, ଯମନିକ କ୍ଷେତ୍ର, ମୁକ୍ତି କ୍ଷେତ୍ର, ଦଶାବତାର କ୍ଷେତ୍ର, କମ୍ବୁ କ୍ଷେତ୍ର, ଦିବ୍ୟ କ୍ଷେତ୍ର, ଭୋଗ କ୍ଷେତ୍ର, ଉଚ୍ଚିଷ୍ଟ କ୍ଷେତ୍ର, ଭୌମ କ୍ଷେତ୍ର, ଦାରୁ କ୍ଷେତ୍ର, ନୀଳାଚଳ, ନୀଳଗିରି, ନୀଳଶୈଳ, ନୀଳକନ୍ଦର, ନୀଳଭୂଧର, ନୀଳ ମହୀଧର, ନୀଳ ନଗର, ଦନ୍ତପୁରୀ, ମୁଖ୍ୟପୁରୀ, କ୍ଷେତ୍ରବର, କ୍ଷେତ୍ରରାଜ, ଭୂସ୍ୱର୍ଗ, କୁଶସ୍ଥଳୀ, ବ୍ରହ୍ମସ୍ଥଳୀ, ମର୍ତ୍ତ୍ୟ ବୈକୁଣ୍ଠ, ଶ୍ରୀଧାମ, ପୁରୁଷୋତ୍ତମ ଧାମ, ପୁରୁଷୋତ୍ତମ କଟକ, ପୁରୁଷୋତ୍ତମ ନଗରୀ, ପୁରୁଷୋତ୍ତମ ପୁରୀ, କମ୍ବୁ କଟକ, ଏସବୁ ଆଦି ନାମରେ ପୁରୀକୁ ସମ୍ବୋଧନ କରାଯାଇଥାଏ। ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ଅନେକ ମାଳ, ଚୂଳ, ପୁଷ୍ପ ଅଳଙ୍କାରରେ ବିଭୂଷିତ ମହାପ୍ରଭୁଙ୍କର ଶୃଙ୍ଗାର ବେଶ ଅତ୍ୟନ୍ତ ସୁନ୍ଦର। ତ ମହାପ୍ରଭୁଙ୍କୁ ପଚରାଯିବ, ହେ ମହାପ୍ରଭୁ, ଆପଣ ବିରାଜମାନ କରିଛନ୍ତି, ଆଉ ଏଠି ପ୍ରତ୍ୟେକଟି କଥା ହେଉଛି ଆଶ୍ଚର୍ଯ୍ୟ। ସବୁ ଦେଖିବେ, ମାନେ ବିଶ୍ୱର ସର୍ବବୃହତ ପାକଶାଳା ଏଠି, ରୋଷଘର ଏଠି। ମହାପ୍ରଭୁଙ୍କର ସେବା ସେବକ ପରମ୍ପରା ସର୍ବତନ୍ତ୍ର ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର। ତେଣୁ ମହାପ୍ରଭୁଙ୍କର ଏଠି ସବୁ ଶ୍ରେଷ୍ଠ। 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର। ତେଣୁ ଏଠି ପ୍ରତ୍ୟେକ ଦିନ ଦୈନନ୍ଦିନ କିଛି ନା କିଛି ଥିବ। ତେଣୁ ଜଗନ୍ନାଥ ମହାପ୍ରଭୁ ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ତ ମହାପ୍ରଭୁ ଏଠି କେଉଁ ଅନାଦି କାଳରୁ ଲୀଳା କରୁଛନ୍ତି ଏବଂ ଆପଣ ଦେଖିବେ ମହାପ୍ରଭୁ ଯେତେବେଳେ କେଉଁ ଯୁଗରୁ କେଉଁ କାଳରୁ ଏଠି ବିରାଜମାନ କରୁଛନ୍ତି, ମହାପ୍ରଭୁଙ୍କର ସେହିପରି ଭାବରେ ଏଠି ଅନେକ ସେବା ରହିଛି, ଯାହା ମଧ୍ୟରୁ ବନକଲାଗି ସେବା, ଯାହାକି ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଇଏ ବନକଲାଗି ସେବା ସମ୍ପାଦିତ ହୋଇଥାଏ। ତ ସେଇ ଯେଉଁ ବନକଲାଗି ସେବା ମହାପ୍ରଭୁଙ୍କର, ମାନେ ଇଏ ସ୍ୱତନ୍ତ୍ର ସେବା। ଆଉ ଦେଖନ୍ତୁ ମହାପ୍ରଭୁଙ୍କର ଏଠି ଯେତେବେଳେ ନେପାଳ ରାଜାଙ୍କ ସହିତ ମଧ୍ୟ ମହାପ୍ରଭୁଙ୍କର ଏଠି ସମ୍ପର୍କ ରହିଛି, ନେପାଳ ରାଜା। ତେଣୁ ନେପାଳ ରାଜା ଯେହେତୁ କସ୍ତୁରୀ ଦେଉଥିଲେ, ତାଙ୍କର ମଧ୍ୟ ଆହା ଏଠି ଧାନ ମେଣ୍ଟା ଦେଖନ୍ତୁ, ଧାନର ବେଣୀ। କାହିଁକି ନା ଆସନ୍ତାକାଲି ଗୁରୁବାର, ଆଉ ଗୁରୁବାର ଯେତେବେଳେ ଆସେ ଇଏ ବ୍ୟବହାର ଆମର ଆବଶ୍ୟକ ପଡ଼େ। ଇଏ ଧାନର ବେଣୀ ମେଣ୍ଟା ବୋଲି କୁହାଯାଇଥାଏ। ଆଉ ଦେଖନ୍ତୁ ସାକ୍ଷାତ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଏ ସ୍ୱରୂପ, ମାନେ ଗୋଟେ ବେଣୀ ପରି ଆପଣ ଦେଖନ୍ତୁ କିପରି ଭାବରେ। ବାସ୍ତବରେ ଆମର ଓଡ଼ିଶାର ଉତ୍କଳୀୟ ପରମ୍ପରା ସତରେ ମହାନ। ଆଉ ସୁନ୍ଦର ଭାବରେ ଧାନରେ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ସାମଗ୍ରୀ ଯାହା ଆମର ଗୁରୁବାର ମାଣବସାରେ ଆମେ ବ୍ୟବହାର କରିଥାଉ। ଆଉ ଏପଟେ ଦେଖନ୍ତୁ ସୁନ୍ଦର ଭାବରେ ମହାପ୍ରଭୁ ବେଶ ହେଲେଣି। ଖୁବ୍ କମ୍ ସମୟ ଭିତରେ ଆଳତି ହେବ ମହାପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର ଆଳତିକୁ ମଧ୍ୟ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର ଆଳତି ଦର୍ଶନ କରି ନିଶ୍ଚିତ ଭାବରେ ଆନନ୍ଦିତ ହେବା। ମହାପ୍ରଭୁଙ୍କର ଯେତେ ସେବା ରହିଛି ଶ୍ରୀମନ୍ଦିରରେ, ମହାପ୍ରଭୁଙ୍କର ସେ ସବୁ ସେବା ଆଉ ସେବକ ସ୍ୱତନ୍ତ୍ର। ଆହା ଏପଟେ ନାରିକେଳ ଶ୍ରୀକ୍ଷେତ୍ର ଦେଖନ୍ତୁ, ଯେଉଁ ଶ୍ରୀକ୍ଷେତ୍ର କଥା ଆମେ କହୁଥିଲୁ, ଶ୍ରୀଫଳ ଏଠି ଫଳ, ଶ୍ରୀଫଳ। ଆଉ ଯେତେବେଳେ ଆସିଥିଲେ ବିଦ୍ୟାପତି, ଯାଇକି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି, ପ୍ରଭୁ ଇଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ କେବଳ ନଡ଼ିଆ ଗଛରେ ପରିପୂର୍ଣ୍ଣ, ଶ୍ରୀଫଳରେ ପରିପୂର୍ଣ୍ଣ। ଏଥିପାଇଁ ଆର ଶ୍ରୀକ୍ଷେତ୍ର ହେବାର ଅନେକ କାରଣ ରହିଛି। ନଡ଼ିଆ ଗଛରେ ଇଏ କ୍ଷେତ୍ର ପରିପୂର୍ଣ୍ଣ, ମାନେ ଭର୍ତ୍ତି ହେଇକିରି ଥିଲା। ସମୁଦ୍ର ପାଖରେ ରହିଲେ ମଧ୍ୟ ଏଠି ଏତିକି ଯେତିକି ଯେଉଁପରି ଭାବରେ ମଧୁର ଜଳ, ମିଠା ଜଳ ପ୍ରାପ୍ତ ହୁଏ ପୁରୀରେ, ଆଉ କେଉଁଠି ମିଳେ ନା। ଇଏ ପ୍ରଭୁଙ୍କର ବିଚିତ୍ର ଲୀଳା। ସମୁଦ୍ର ପାଖରେ ହେଲେ ମଧ୍ୟ ଏଠି ଯେଉଁ ମଧୁର ଜଳ ପ୍ରାପ୍ତ ହୁଏ ଆଉ କେଉଁଠି ନୁହଁ। ବିଚିତ୍ର ଲୀଳା ପ୍ରଭୁଙ୍କର ଏଠି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ। ମହାପ୍ରଭୁଙ୍କର ଏହି କ୍ଷେତ୍ର ଦେବତାମାନଙ୍କ ପାଇଁ ଦୁର୍ଲଭ, ଯାହା ଦେବତାମାନେ ମଧ୍ୟ ଆସିକିରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଏଠି ପ୍ରାପ୍ତ ହେଇ ନଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସବୁ ଦେବତାମାନଙ୍କର ଉପରେ, ସବୁ ଦେବତାମାନଙ୍କର ରାଜା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ। ଏବଂ ଦେଖିବେ ଶ୍ରୀମନ୍ଦିରରେ ମାନେ ମହାପ୍ରଭୁଙ୍କ ପାଖରେ ଏଠି ଆପଣ ଅନେକ ରହସ୍ୟ ତ ରହିଛି। ଏମିତିକି ଆହା ସତ୍ୟନାରାୟଣ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଦୋଳବେଦୀ କୋଣରୁ। ଆଜି ଯେହେତୁ ବୁଧବାର, ବୁଧବାରରେ ଚନ୍ଦନ ନୀଳ ବସ୍ତ୍ର, ନୀଳ ରଙ୍ଗର ବସ୍ତ୍ର ମହାପ୍ରଭୁ ସତ୍ୟନାରାୟଣ ପରିଧାନ କରିଛନ୍ତି। ଏବଂ ପଞ୍ଚଦେବତା ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତାଙ୍କର ମଧ୍ୟ ଦର୍ଶନ ସକାଳୁ ସକାଳୁ। ଏହା ସହିତ ଆମେ ଯେଉଁ କଥା ଶ୍ରବଣ କରୁଥିଲେ, ମାନେ ମହାପ୍ରଭୁ ହେଉଛନ୍ତି ଏଡ଼େ ଦୟାଳୁ, ମହାପ୍ରଭୁଙ୍କ ପାଖରେ ସମସ୍ତେ ଅଛନ୍ତି। ମାନେ ଶ୍ରୀମନ୍ଦିରରେ କୁକୁର ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। କାଳେ ଶ୍ରୀମନ୍ଦିର ଭିତରେ ବେଢ଼ା ଭିତରେ କୁକୁର ପଶିଗଲେ ଶ୍ରୀଜୀଉଙ୍କର ମହାସ୍ନାନ ଆଉ ଶୌଚ ଆଦି କରାଯାଉଥିବା ସ୍ଥଳେ, ମାନେ ଯେଉଁଠି କୁକୁରଟେ ପଶିଗଲେ ମହାପ୍ରଭୁ ମହାସ୍ନାନ ହେବେ, ପୁଣି ଶ୍ରୀମନ୍ଦିରର ଧୁଆ ଧୋଇ ହେଇକିରି ପବିତ୍ର ହେବ, ସେଠି ଗୋଟେ କୁକୁର ମୂର୍ତ୍ତି କେମିତି ପୂଜା ପାଉଛି ମନ୍ଦିର ଭିତରେ? କେଉଁଠି ନା ମୁକ୍ତି ମଣ୍ଡପର ପୂର୍ବ ପଟରେ ଅନନ୍ତ ବାସୁଦେବଙ୍କ ମନ୍ଦିର କାନ୍ଥରେ ପ୍ରସ୍ତର ନିର୍ମିତ ଏକ କୁକୁର ମୂର୍ତ୍ତି ରହିଛି। ଅନ୍ୟ ଏକ କୁକୁର ମୂର୍ତ୍ତି ସେଠାରେ ଥିବା କ୍ଷେତ୍ରପାଳ ମନ୍ଦିର କାନ୍ଥରେ ପ୍ରସ୍ତର ନିର୍ମିତ କୁକୁର ଉପରେ ବସିଥିବା ଏକ ଦେବୀ ମୂର୍ତ୍ତି ସ୍ଥାନିତ ହୋଇଛି। ତେଣୁ ତାଙ୍କୁ ଦୈନିକ ଚଣ୍ଡ ନୈବେଦ୍ୟ ନେଇକରି ଅର୍ପଣ କରାଯାଉଛି ଆଉ ତାଙ୍କୁ କୁତାମ ଚଣ୍ଡୀ ବୋଲି କୁହାଯାଏ। ଗୋଟେ ସତ୍ୟନାରାୟଣ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣ। ସତ୍ୟନାରାୟଣ ଇଏ ହେଉଛନ୍ତି ବାଳଗୋପାଳିଆ ଠାକୁର ଶ୍ରୀ ସତ୍ୟନାରାୟଣ। ଆଉ ସତ୍ୟନାରାୟଣ ମହାପ୍ରଭୁଙ୍କର ଇଏ ମନ୍ଦିରର ବିଶେଷତ୍ୱ ହେଉଛି ଯେ ଏଠି ପଞ୍ଚ ଦେବତାଙ୍କର, ଆପଣ ଦେଖିବେ ପଞ୍ଚ ଦେବତାଙ୍କର ପୂଜା। ସେଇଠି ବେଲପତ୍ରରେ ପୂଜା ହେଉଥିବ ଶିବଙ୍କୁ, ସେଇଠି ନାରାୟଣ ତୁଳସୀ ପତ୍ରରେ ପୂଜା ପାଉଥିବେ, ସେଇଠି ଗଣେଶ ବେଲପତ୍ର ମନ୍ଦାର ଫୁଲ, ସେଇଠି ମା ପାର୍ବତୀ ଅଛନ୍ତି, ଅମ୍ବିକା ଅଛନ୍ତି, ସେଠି ମଧ୍ୟ ମନ୍ଦାର ଫୁଲ ବେଲପତ୍ର, ସେଠି ସୂର୍ଯ୍ୟନାରାୟଣ, ସେଇଠି ବିଚିତ୍ର ପୂଜା ସତ୍ୟନାରାୟଣ ମହାପ୍ରଭୁଙ୍କର। ଆଉ ପ୍ରିୟ ଭୋଗ ହେଉଛି ଶିରିଣୀ। ଶିରିଣୀ ଗୋଧୂମ ଶର୍କରା ରମ୍ଭା କରିବି ପ୍ରଦାନ। ସତ୍ୟନାରାୟଣଙ୍କର ପ୍ରିୟ ଭୋଗ ହେଉଛି ଶିରିଣୀ ଭୋଗ। ତ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ବିଚିତ୍ର ଶ୍ରୀମନ୍ଦିରର କଥା କ'ଣ ନା, ଯେଉଁଠି କୁକୁରଟେ ପଶିଗଲେ ମହାସ୍ନାନ ହୁଏ, ସେଠି ମହାପ୍ରଭୁଙ୍କ ମନ୍ଦିରରେ କି ବ୍ୟବସ୍ଥା ରହିଛି ନା, ବ୍ୟବସ୍ଥା ହେଉଛି ଏହା ଯେ ଏଠି ଭଜନ କୀର୍ତ୍ତନ ଚାଲିଛି। ପ୍ରତ୍ୟେକ ଦିନ ସତ୍ୟନାରାୟଣ ମନ୍ଦିରରେ ଭଜନ ଚାଲିଥାଏ, ଭଜନ କୀର୍ତ୍ତନ ଅତି ସୁନ୍ଦର ଭାବରେ ଏଠି ଆପଣ ଦେଖିପାରୁଛନ୍ତି। କାରଣ ସକାଳୁ ସକାଳୁ ଭଜନରେ ଟିକେ ବସି ପଡ଼ିଲେ ମନ ହାଲକା ହେଇଯାଏ। ବସିକି ଥରେ ଟିକେ ଦେଖନ୍ତୁ। ଜୟ ଜଗନ୍ନାଥ ଟିଭିରେ ତ ଆମେ ନିତ୍ୟ ସତସଙ୍ଗ କରୁଛେ, ଆଉ କାରଣ ସଂସାରର କଥା ଆମକୁ ବ୍ୟଥା ଦିଏ। ସଂସାରର କଥାରୁ ବାହାରି ଯେତେବେଳେ ପରମାତ୍ମାଙ୍କ କଥାରେ ଆମେ ନିଜକୁ ସାମିଲ କରିଥାଉ, ସେତେବେଳେ ସଂସାରର କଥା ଯେଉଁ ବ୍ୟଥା ଆମକୁ ଦେଇଥାଏ, ସେ ବ୍ୟଥା ଦୂର ହେଇକରି ଭଗବାନଙ୍କର କଥା ସାର କଥା ନା ଆମକୁ ପରମାନନ୍ଦ ପ୍ରଦାନ କରିଥାଏ। ଭଜନ କୀର୍ତ୍ତନ ଚାଲିଛି। ଆଉ ଭଜନ ଦେଖନ୍ତୁ, ଏଠି ଭଜନ ହାତ କରତାଳି, ଏଠି ମଧ୍ୟ ହାତ ଉପରକୁ ଉଠି ଯାଉଛି। ତେଣୁ ଭଗବାନ ଆମକୁ ହସ୍ତ ଦେଇଛନ୍ତି, ଆମେ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବା, ହେ ମହାପ୍ରଭୁ, ୟା ହାତ ଆପଣଙ୍କ ସେବାରେ ଲାଗିଯାଉ, ୟା ହାତ ଆପଣଙ୍କ ସେବାରେ ଲାଗିଯାଉ। ଆପଣଙ୍କ ଭଜନ କୀର୍ତ୍ତନରେ କରତାଳି ମାରୁ, ଆପଣଙ୍କ ପାଇଁ ଫୁଲ ତୁଳସୀ ଟିକେ ତୋଳିକିରି ନେଇକିରି ଦେଇଦେଉ ଆପଣଙ୍କ ମନ୍ଦିରରେ। ୟା ହାତ ପାଦ ଶରୀରର ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ମୋର କାର୍ଯ୍ୟରେ ଲାଗିଯାଉ ମହାପ୍ରଭୁ। ତେଣୁ ଭକ୍ତ ଏଇ କଥା କହିଥାନ୍ତି ମହାପ୍ରଭୁଙ୍କୁ। ତ ପ୍ରଭୁଙ୍କ ପାଖରେ ଏଠି କୁକୁର ମୂର୍ତ୍ତି ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ପୂଜା ପାଉଛନ୍ତି, ତାଙ୍କୁ କୁତାମ ଚଣ୍ଡୀ ବୋଲି କୁହାଯାଏ। ତେଣୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ଦେବୀ ସୁଭଦ୍ରା ହେଉଛନ୍ତି ଯଥାକ୍ରମେ ବୈଷ୍ଣବ ଧର୍ମ, ଶୈବ ଧର୍ମ, ଶାକ୍ତ ଧର୍ମର ପ୍ରତୀକ। ଏହି ଦୃଷ୍ଟିକୋଣରୁ ତିନି ଦେବାଦେବୀ ତିନି ଧର୍ମର ପ୍ରତୀକ। ଅନ୍ୟ ଭାବରେ ଦେଖିଲେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭୈରବ, ତାଙ୍କ ପାଖରେ ବଳି ଦିଆଯିବା ପାଇଁ ଶ୍ରୀମନ୍ଦିରରେ କୁକୁର ସ୍ଥାପିତ ହୋଇଥିବା ମଧ୍ୟ ଇଏ ଏହି ଚଣ୍ଡୀ ମୂର୍ତ୍ତି ପ୍ରଥମେ ଶ୍ରୀମନ୍ଦିର ରତ୍ନ ସିଂହାସନ ପାର୍ଶ୍ୱ ଦ୍ୱାରରେ ଅବସ୍ଥାପିତ କରାଯାଇଥିଲା। ଯେତେବେଳେ ବୈଷ୍ଣବ ଧର୍ମାବଲମ୍ବୀମାନଙ୍କର ଘୋର ବିରୋଧ ହେଲା, 1798 ଖ୍ରୀଷ୍ଟାବ୍ଦରେ ରତ୍ନ ସିଂହାସନରୁ ସ୍ଥାନାନ୍ତରିତ କରାଯାଇ ବଟ ଗଣେଶ ମନ୍ଦିରକୁ ଲାଗିକିରି ଉତ୍ତର ପଟେ ଏକ ଛୋଟ ମନ୍ଦିରରେ ସ୍ଥାପନ କରାଯାଇଛି। ଆଉ ଶ୍ରୀମନ୍ଦିରରେ ଆପଣ ଦେଖିବେ ପକ୍ଷୀଙ୍କୁ ଦେବତୁଲ୍ୟ ଦର୍ଶନ ପୂଜନ କରାଯାଏ।
ଦେବାଳୟମାନଙ୍କରେ ଅଧିଷ୍ଠିତ ଦେବାଦେବୀଙ୍କୁ ପୂଜା କରିବା ସହିତ ତାଙ୍କର ବାହନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାଙ୍କ ମହାପ୍ରଭୁଙ୍କର ବାହନ ହେଉଛନ୍ତି ଗରୁଡ଼ ପକ୍ଷୀ। ଆଉ ଶ୍ରୀମନ୍ଦିରରେ ଶ୍ରୀଜୀଉ କୌଣସି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ନ ହୋଇକରି ମହାପ୍ରଭୁ ଏଠି ବାର୍ତ୍ତା ଦେଉଛନ୍ତି, ମୁଁ ସର୍ବଧର୍ମ ସମନ୍ୱୟର ଦେବତା। ଯିଏ ଯେଉଁ ରୂପରେ, ଯିଏ ଯେଉଁ ଭାବରେ ଆସିକରି ମୋତେ ଚିନ୍ତନ କଲା, ମୁଁ ତାକୁ ସେଇ ରୂପରେ ଦର୍ଶନ ଦିଏ। ତେଣୁ ସର୍ବଧର୍ମ ସମନ୍ୱୟର ଦେବତା ଜଗନ୍ନାଥ ମହାପ୍ରଭୁ ହୋଇଥିବାରୁ ଏଠି ବିଭିନ୍ନ ଦେବାଦେବୀଙ୍କର ସମାବେଶ ଘଟିଛି। ଏବଂ ଏହି କ୍ରମରେ ଦେଖିବେ ଆପଣ, ଏଠି ବିଭିନ୍ନ ପକ୍ଷୀଙ୍କର ମଧ୍ୟ ପୂଜା ଶ୍ରୀମନ୍ଦିରରେ ସମ୍ଭବ ହୋଇଛି। ମାନେ ଶ୍ରୀମନ୍ଦିର ପରିସରରେ ଏମିତି ଗୋଟେ ସ୍ଥାନ ଅଛି, ଦେଖନ୍ତୁ ଏଠି ଜଗନ୍ନାଥଙ୍କର ବିଭିନ୍ନ ଛାୟା ଚିତ୍ର ଆମେ ଫଟୋ ଦେଖୁଛେ, ଯେଉଁ ଫଟୋ ଭକ୍ତମାନେ ଯେତେବେଳେ ଆସନ୍ତି, ପୁରୀ ଆସନ୍ତି, ଆଉ ପୁରୀ ଆସିକିରି ପୁରୀରେ ପହଞ୍ଚିକିରି ଭକ୍ତମାନେ ଚିନ୍ତା କରନ୍ତି ଯେ କ'ଣ ପୁରୀରୁ ନେବୁ, କିଛି ନହେଲେ ଜଗନ୍ନାଥଙ୍କର ଫଟୋ, ଶଙ୍ଖା ଦୁଇପଟ ସ୍ମୃତି ହିସାବରେ ଏହାକୁ କ୍ରୟ କରିକିରି ଭକ୍ତ ନେଇଥାନ୍ତି। ଆଉ ତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏମିତି ଜାଗା ଅଛି ବଡ଼ ଦେଉଳରେ, ଯେଉଁଠି କ'ଣ ନା ଆପଣ ଦେଖିବେ ଯେଉଁଠି କେହି ବସିପାରିବେ ନାହିଁ। ତେଣୁ ଗର୍ଭଗୃହ ବା ପୋଖରିଆ ମଧ୍ୟକୁ ପ୍ରବେଶ କରିବାର ଏକମାତ୍ର ଦ୍ୱାରଟିକୁ କଳାହାଟ ଦ୍ୱାର ବୋଲି କୁହାଯାଇଥାଏ। ଆଉ ଜୟ ବିଜୟ ଦ୍ୱାର ଠାରୁ କଳାହାଟ ଦ୍ୱାର ଦେଇକରି ରତ୍ନ ସିଂହାସନ ପର୍ଯ୍ୟନ୍ତ ସିଏ ସ୍ଥାନରେ କେହି ବସିପାରନ୍ତି ନାହିଁ କିମ୍ବା ବସିବାର ଅଧିକାର ମଧ୍ୟ କାହାରି ନାହିଁ। ସେହି ସ୍ଥାନରେ କେବଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯୋଡ଼ ହସ୍ତରେ ଭକ୍ତ ନିଜର ଅଭିଳାଷ ଜଣେଇଥାନ୍ତି। ଆଉ ଶ୍ରୀମନ୍ଦିର ବେଢ଼ାରେ ମଧ୍ୟ ଦେଖିବେ ଏମିତି ବିଚିତ୍ର ପଥର ରହିଛି, ଯେଉଁଥିରେ ମାନେ ସେ ପଥରରେ ଯଦି ଆପଣ ଆଘାତ କରିବେ ତାହେଲେ ସଙ୍ଗୀତର ସ୍ୱର ଝଙ୍କୃତ ହେବ। ସେ ପଥର କେଉଁଠି? ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ବାହାର ବେଢ଼ା କୁର୍ମ ବେଢ଼ାକୁ ଲାଗିକିରି ଗୋଟେ ବୃହତ ପଥର ରହିଛି ସେଠି। ତେଣୁ ଜନଶ୍ରୁତିରୁ ଜଣାଯାଏ ଅତୀତରେ ଏହି ପଥରଟି ଶ୍ରୀମନ୍ଦିରରୁ ଖସି ପଡ଼ିଥିଲା। ଆଉ ଏ ପଥରରେ ଆଘାତ କଲେ ସଙ୍ଗୀତର ସ୍ୱର ଝଙ୍କୃତ ହୋଇଥାଏ। ଆଉ ଶ୍ରୀମନ୍ଦିରର ଏମିତି ଗୋଟେ ସ୍ଥାନ ଅଛି ମନ୍ଦିର ଭିତରେ ଯାହାର ନାମ ହେଉଛି କଂସ ପାହାରୀ। କଂସ ପାହାରୀ କେଉଁଟା ନା ଜୟ ବିଜୟ ଦ୍ୱାର ଅତିକ୍ରମ କରିକି ଯେତେବେଳେ ଭିତରକୁ ଯିବା ପରେ ପ୍ରଥମେ ଯେଉଁ ସ୍ଥାନ ପଡ଼େ ସେହି ସ୍ଥାନକୁ କଂସ ପାହାରୀ ବୋଲି କୁହାଯାଏ। ଆଉ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ତିଥିରେ ସେହି ସ୍ଥାନରେ କୃଷ୍ଣ ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ପୁରାଣ ବର୍ଣ୍ଣନା ଅନୁସାରେ ଯେତେବେଳେ ଏହି ସ୍ଥାନକୁ କଂସର ବନ୍ଦିଶାଳା ଭାବରେ ମଧ୍ୟ ଗ୍ରହଣ କରାଯାଇଛି ଏବଂ ବନ୍ଦିଶାଳାର ପ୍ରହରୀ ଭାବରେ ମନ୍ଦିର କାନ୍ଥ ଦୁଇ ପାର୍ଶ୍ୱରେ ବିରାଟକାୟ ଦୁଇଟି ଦାନବର ଚିତ୍ର ରହିଛି। ଯଥାର୍ଥରେ ଏହାକୁ କଂସ ପ୍ରହରୀ ବା ପାହାରୀ ବୋଲି ମଧ୍ୟ କୁହାଯାଇଥାଏ। ଶ୍ରୀମନ୍ଦିରରେ ଯାହା ରହିଛି ଆଉ କେଉଁଠି ନାହିଁ, ଆଉ ଅତି ରହସ୍ୟମୟ। ତେଣୁ ମହାପ୍ରଭୁ ଏଠି ବିଚିତ୍ର ଲୀଳା କରୁଛନ୍ତି, ନ ଦେଖି କେତେ କଥା କହୁଥାନ୍ତି, ଛାଇକି ଅନାଇ ଢଗ ବୋଲନ୍ତି, ବେଶ ହୋଇଲେ ବୋଲନ୍ତି ନାଗରୀ, ଯମୁନା ଗଲେ ଜଗନ୍ତି ପାହାରୀ। ଏଠି ଦେଖନ୍ତୁ ଛୋଟ ଛୋଟ ଇଏ ଖେଳଣା ପଞ୍ଜୁରୀ ଭିତରେ ଆମେ ଦେଖୁଛେ ଶୁଆ କିପରି ଭାବରେ ସଜା ଯାଇଛନ୍ତି। ଏ ପଞ୍ଜୁରୀ ଭିତରେ ମଧ୍ୟ ଯେମିତି ଶୁଆ ବନ୍ଦୀ ହେଇକିରି ଅଛି, ଏ ସଂସାର ଭିତରେ ଜୀବ ମଧ୍ୟ ସେହିପରି ବନ୍ଦୀ ହେଇକିରି ଅଛି ସଂସାର ପଞ୍ଜୁରୀରେ। ଆମର କିପରି ଆମେ ଉଦ୍ଧାର ହେବା, ଆମେ କିପରି ମୁକ୍ତି ପାଇବା, ପ୍ରଭୁଙ୍କର ଚରଣରେ ଯିଏ ଶରଣ ନେଇଛି ଏ ଭବସାଗରର ପଞ୍ଜୁରୀରୁ ସେ ମୁକ୍ତ ହେଇଯାଇଛି। ତେଣୁ ସୁନ୍ଦର ବାର୍ତ୍ତା। ତ ମହାପ୍ରଭୁ ଆପଣ ଦେଖିବେ ମହାପ୍ରଭୁଙ୍କର ଏଠି ଶ୍ରୀମନ୍ଦିରରେ ନବଧା ବୈକୁଣ୍ଠ ରହିଛି।
ନବଧା ବୈକୁଣ୍ଠ କ'ଣ କ'ଣ ନା ନୀଳାଦ୍ରି ବୈକୁଣ୍ଠ ନୀଳକନ୍ଦର, ପୂର୍ବ ବୈକୁଣ୍ଠ ପତିତ ପାବନ ଗୁମୁଟ, ଆଉ ପୁଣି ପଶ୍ଚିମ ବୈକୁଣ୍ଠ ଲକ୍ଷ୍ମୀଙ୍କର ଜଗମୋହନ, ଉତ୍ତର ବୈକୁଣ୍ଠ କୋଇଲି ବୈକୁଣ୍ଠ, ଦକ୍ଷିଣ ବୈକୁଣ୍ଠ ଅନନ୍ତ ଶୟନ, ଲୀଳା ବୈକୁଣ୍ଠ ଜଗମୋହନ, ପାତାଳ ବୈକୁଣ୍ଠ ଆନନ୍ଦ ବଜାର, ବ୍ରହ୍ମ ବୈକୁଣ୍ଠ ପାଟ ଅଗଣା, ଅମର ବୈକୁଣ୍ଠ ସ୍ୱର୍ଗଦ୍ୱାର। ତେଣୁ ଅନେକ କଥା କି କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। କିବା ବଚନରେ କହିବ ଏ କ୍ଷେତ୍ରର ମହିମାକୁ, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଯେଉଁ କ୍ଷେତ୍ରର ସୀମାକୁ ସ୍ୱୟଂ ଧର୍ମରାଜ ଯମରାଜ ମଧ୍ୟ ଲଙ୍ଘନ କରିପାରନ୍ତି ନାହିଁ, ସେ ପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ। ଇଏ ତାଙ୍କ କ୍ଷେତ୍ର। ଦେବାଧି ଦେବରାଜ ରାଜାଧି ରାଜରାଜେଶ୍ୱର ଠାକୁର ମଣିମା ଇଏ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଆଉ ସକଳ ଭକ୍ତମାନଙ୍କୁ କୃପା କରୁଛନ୍ତି ମହାପ୍ରଭୁ। ଏ କ୍ଷେତ୍ରରେ ବିରାଜମାନ କରି ମହାପ୍ରଭୁ ଜୀବ ମାତ୍ରକେ କୃପା କରୁଛନ୍ତି, ଜୀବ ମାତ୍ରକେ। ତେଣୁ ଏଠି ମହାପ୍ରଭୁଙ୍କର ଅନେକ ରହସ୍ୟ ରହିଛି ଏ କ୍ଷେତ୍ରରେ। ଏବଂ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆମେ କରୁଛେ। ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତ ଆଜି ମହାପ୍ରଭୁଙ୍କର ବନକଲାଗି ଶ୍ରୀଜୀଉଙ୍କର, ଆଉ ବନକଲାଗି ସେବା ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଦାରୁ ବ୍ରହ୍ମରୂପୀ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖ ଶୃଙ୍ଗାର ତଥା ଚିତ୍ର କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଦେଖିବେ, ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ବ୍ୟତୀତ ଏହି ସେବକମାନେ ମହାପ୍ରଭୁଙ୍କର ଅଧର ପୋଛା କାର୍ଯ୍ୟ ମଧ୍ୟ ସମ୍ପନ୍ନ କରିଥାନ୍ତି। ଆଉ ଅଧର ପୋଛା ନୀତିରେ ଶ୍ରୀଜୀଉମାନଙ୍କର ଅଧର ସହିତ ସମ୍ପୂର୍ଣ୍ଣ ଶ୍ରୀ ମୁଖମଣ୍ଡଳକୁ କର୍ପୂର ଜଳରେ ପୋଛା ଯାଇଥାଏ। ଏତତ ବ୍ୟତୀତ ଖଡ଼ି ପ୍ରସାଦ ବିଜେ, ଖଡ଼ି ଲାଗି, ଅଣସର, ମହା ଅଣସର ଇତ୍ୟାଦି ନୀତିରେ ଏ ଗୁପ୍ତ ସେବାମାନ ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଆଉ ଦୈନିକ କୋଠ ଭୋଗରୁ ସାନ ଆରିସା ଏକ ମୂର୍ତ୍ତି ଏସବୁ ଖଞ୍ଜା ଅଛି ତାଙ୍କ ପାଇଁ। ତେଣୁ ମହାପ୍ରଭୁଙ୍କର ଇଏ ଯେଉଁ ବନକ ଲାଗି ଶ୍ରୀଜୀଉଙ୍କର, ଆପଣ ଦେଖିବେ ଦତ୍ତ ମହାପାତ୍ର ସେବକମାନେ, ଇଏ ଦତ୍ତ ମହାପାତ୍ର ସେବକମାନେ ହେଉଛନ୍ତି ଦଇତା ଗୋଷ୍ଠୀ ଶ୍ରେଣୀୟ ସେବକ। ଆଉ ଏମାନଙ୍କର ସେବା ମଧ୍ୟ ବଂଶାନୁକ୍ରମିକ ସେବା। ଏପରିକି ଏହି ସେବା ପାଇଁ ଶାଢ଼ୀ ବନ୍ଧାର ଆବଶ୍ୟକତା ନାହିଁ। ଏ ଶାଢ଼ୀ ବନ୍ଧା ସେବକ ନୁହଁ। ତେଣୁ ପ୍ରାଚୀନ ପରମ୍ପରା ଅନୁଯାୟୀ ଦତ୍ତ ମହାପାତ୍ର ବଂଶର ବର୍ଷକର ପୁଅ ପିଲା ଅଣସର ତାଟି ଭିତରକୁ ପ୍ରବେଶ କରିବାରେ, ମାନେ ପ୍ରବେଶ କରିବା ପରେ ଜଣେ ଭାଗାରୀ ରୂପରେ ସେ ପରିଗଣିତ ହୋଇଥାଏ, ଭାଇ ଭାଗାରୀ। ବନକ ଲାଗି ଗୁପ୍ତ ସେବା ସମ୍ପର୍କରେ ଜ୍ଞାନ ଅର୍ଜନ ଯେତେବେଳେ କରିବା ପରେ ମହାପ୍ରଭୁଙ୍କର ସେବା ସେ କରିଥାନ୍ତି। ଆଉ ଦତ୍ତ ମହାପାତ୍ରଙ୍କର ସେବା ସମ୍ପର୍କରେ ଶ୍ରୀ ପୁରୁଷୋତ୍ତମ ସେବା କର୍ମାଙ୍ଗୀରେ ମଧ୍ୟ ଲିପିବଦ୍ଧ ରହିଛି ଯେ ଭୋଇବଂଶର ପ୍ରତିଷ୍ଠାତା ଗଜପତି ମହାରାଜ ରାମଚନ୍ଦ୍ର ଦେବ ପ୍ରଥମଙ୍କ ନିର୍ଦ୍ଦେଶରେ ସେବକ ସମ୍ପ୍ରଦାୟମାନଙ୍କର ସେବାବିଧି ପ୍ରସ୍ତୁତ ଯେତେବେଳେ ହୋଇଥିଲା, ଦତ୍ତ ମହାପାତ୍ର ସେବାର ବର୍ଣ୍ଣନା ପ୍ରକାରରେ ଏମାନେ ପରମେଶ୍ୱରଙ୍କର ଅଙ୍ଗିଲା ପରମ ସେବକ। ଇଏ ପରମ ବୈଷ୍ଣବ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସଙ୍ଗେ ଏ ପୃଥିବୀରୁ ସକଳ କାଢ଼ିଲା, ପରମେଶ୍ୱରଙ୍କ ତୁଲେ ସକଳ ବିଧାନମାନ କଲା। ତେଣୁ ଏହିପରି ଭାବରେ ଉଲ୍ଲେଖ ରହିଛି ପ୍ରଭୁଙ୍କର। ଦେଖିବେ ଆପଣ, ଅଣସର ପିଣ୍ଡିରେ ପ୍ରତି ଗୁରୁବାର କାଳେ ବନକ ଦେବ, ଏହିପରି ଭାବରେ ଲେଖାଯାଇଛି। ଆଉ ଦତ୍ତ ସେବକ ତୁଲେ ଭିଆଣ ଦତ୍ତ ମହାଶ୍ରମ ନିଯୋଗ କହିବ। ଇ ନିଯୋଗ ଜନମ ନିଯୋଗ ଭାଗାରୀ, ଇ ପରମେଶ୍ୱରଙ୍କର ଆକଟ ନିଯୋଗ, ଦେବାଧିଦେବଙ୍କର ଜ୍ଞାତି ନିଯୋଗ। ତେଣୁ ସେକାଳେ ପରମ କିରାତ ରାଜା ବିଶ୍ୱାବସୁ ମହାଦେବ ଆପଣା ପୂର୍ବଜନ୍ମ ବୃତ୍ତାନ୍ତେ ପରମେଶ୍ୱର ନୀଳମାଧବଙ୍କୁ ସେବିଲା। ସେ ସେବନ୍ତେ ଆପଣା ନାମେ ଏଠାବେ ଗଇତ ଧରି ଦେବାଧି ଦେବଙ୍କୁ ଥାପିଲା। ସେ ଏ କ୍ଷେତ୍ରର ରାଜା ଥିଲା, ତା ବଂଶ। ତେଣୁ ଏହିପରି ଭାବରେ ଲେଖାଯାଇଛି। ମାତ୍ର ଶାଢ଼ୀ ବନ୍ଧା ନ ହେବ, ଶାଢ଼ୀ ବନ୍ଧାକୁ କେହୁ ଭାଜନ ନୁହନ୍ତି। ଜନମ ଭାଗାରୀ ବାଡ଼ ପତି ମହାପାତ୍ର, ଦତ୍ତ ମହାପାତ୍ର, ସ୍ୱଇଁ ମହାପାତ୍ର, ଦାସ ମହାପାତ୍ର, ଭାଗାରୀ ଦତ୍ତ ନିଯୋଗ, ଏହିପରି ଭାବରେ ଉଲ୍ଲେଖ ରହିଛି ପୁରୁଷୋତ୍ତମ ସେବା କର୍ମାଙ୍ଗିନ ପୁସ୍ତକରେ, ଗ୍ରନ୍ଥରେ। ତ ମହାପ୍ରଭୁଙ୍କର ବନକଲାଗି ନୀତି, ବନକଲାଗି ନୀତି ସମ୍ପର୍କରେ ଯାହା ଉଲ୍ଲେଖ ରହିଛି ଯେ ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ପ୍ରତ୍ୟେକ ସପ୍ତାହର ଗୁରୁବାର ଦିନ, ଭିଡ଼ ଥିଲେ ବୁଧବାର ଦିନ, ଭିଡ଼ ଥିଲେ ବୁଧବାର ଦିନ ମଧ୍ୟାହ୍ନ ଧୂପ ଯେତେବେଳେ ଦ୍ୱିପହର ପହୁଡ଼ ଆଳତି କରାଯିବା ପରେ ପାଳିଆ ପଡ଼ିଆରୀ ଜୟ ବିଜୟ ଦ୍ୱାର ବନ୍ଦ କରିବେ। ତାପରେ ବନକ ଘରୁ ବନକ ପେଡ଼ି, ଯେଉଁ ମାନେ ଯେଉଁ ବାକ୍ସରେ ବନକ ସାମଗ୍ରୀ ସବୁ ରହିଥାଏ ପ୍ରସ୍ତୁତ ହୋଇକରି, ତାକୁ ବନକ ପେଡ଼ି ବୋଲି କୁହାଯାଏ। ଆଉ ତାକୁ ନେଇକରି ଦତ୍ତ ମହାପାତ୍ର ସେବକ 6 ଜଣ ବେହରଣ ଦ୍ୱାର, ମାନେ ଦକ୍ଷିଣ ଦ୍ୱାର, ଶଙ୍ଖ ଦ୍ୱାର ଯେଉଁଟା ଦେଇକିରି ଗର୍ଭଗୃହ ଭିତରକୁ ପ୍ରବେଶ କରନ୍ତି। ଆଉ ପାଳିଆ ମେକାପଙ୍କୁ ସିଂହାସନ ମଣତି ଦେବାକୁ ଡାକି କଳାହାଟ ଦ୍ୱାର ଖୋଲନ୍ତି। ଚାଙ୍ଗଡ଼ା ମେକାପ ଚାରିଖଣ୍ଡ ଶିରି କପଡ଼ା ଓ ଚାରିଖଣ୍ଡ ଧଳା କନା ଦିଅନ୍ତି। ଆଉ ଭଣ୍ଡାର ମେକାପ 8 ଗୋଟି ରୂପା ସଢ଼େଇ, ମାନେ ରୂପା ଗିନା, ଆଉ 3 ଗୋଟି ପିଙ୍ଗଣ ଦେଇଥାନ୍ତି। ପ୍ରଥମେ ଜଣେ ଦତ୍ତ ମହାପାତ୍ର ସେବକ ରତ୍ନ ସିଂହାସନରେ ପ୍ରଣାମ କରି ଉପରକୁ ଯିବା ପରେ ପାଳିଆ ମେକାପଙ୍କୁ ଡାକି ବିଗ୍ରହମାନଙ୍କର ଲାଗି ହୋଇଥିବା ସମସ୍ତ ରତ୍ନ ଅଳଙ୍କାର ମଣତି ଦିଅନ୍ତି। ସେହି ସମୟରେ ଅନ୍ୟ ଦତ୍ତ ମହାପାତ୍ର ପାଳିଆମାନେ ତଳେ 3ଟି ପିଙ୍ଗଣରେ କର୍ପୂର ଜଳ ପ୍ରସ୍ତୁତ କରନ୍ତି। ରତ୍ନ ସିଂହାସନ ମଣତି ସାରି ପାଳିଆ ମେକାପ ତଳକୁ ଓହ୍ଲେଇ ଆସିବା ପରେ ପିଙ୍ଗଣ 3ଟି କ'ଣ ହୁଏ ନା ରତ୍ନ ସିଂହାସନ ଉପରେ ରଖାଯାଏ। ଆଉ ପ୍ରଥମେ ଶ୍ରୀ ବିଗ୍ରହମାନଙ୍କର ଶ୍ରୀ ପୟର ଉପରେ ଶ୍ରୀ କପଡ଼ା ଲାଗି କରନ୍ତି। ଆଉ ଏହି ଶ୍ରୀ କପଡ଼ା ଗୁଡ଼ିକୁ ଲାଗି କରିବାର ଉଦ୍ଦେଶ୍ୟ ଏତିକି, ଉଦ୍ଦେଶ୍ୟ କ'ଣ ନା ଉଦ୍ଦେଶ୍ୟ ଏତିକି ଯେ ସେବା କରୁଥିବା ସମୟରେ ତୁଳିମାନଙ୍କର ଯେଉଁ ସବୁ ବନକ ତଳକୁ ପଡ଼ିବ, ତାହା ଶ୍ରୀଜୀଉମାନଙ୍କର ଶ୍ରୀଅଙ୍ଗକୁ ନଷ୍ଟ ନ କରିକିରି ଏଇ ଶିରି କପଡ଼ା ଉପରେ ପଡ଼ି ରହିବ। ଏହିପରି ଭାବରେ ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ପରମ୍ପରା ଅନୁସାରେ ପ୍ରଥମେ ବଳଭଦ୍ର ଦେବଙ୍କର ବନକ ଲାଗି କାର୍ଯ୍ୟ ହୁଏ, ତାପରେ ଜଗନ୍ନାଥଙ୍କର ବାଡ଼ ଏବଂ ମା ସୁଭଦ୍ରାଙ୍କ ବାଡ଼ରେ ସେବା ହୋଇଥାଏ। ଆଉ ବନକ ଲାଗି କାର୍ଯ୍ୟ ଅଧା ହେବା ପରେ ଶ୍ରୀ ମାଧବଙ୍କର ମୁଖ ଶୃଙ୍ଗାର ସେବା କାର୍ଯ୍ୟ ଆରମ୍ଭ ହୁଏ। ସାଧାରଣତଃ ବନକ ଲାଗି ନୀତି ବା ସେବା କାର୍ଯ୍ୟ ପାଇଁ 4 ଘଣ୍ଟା ଧରିକିରି ଅନୁଷ୍ଠିତ ହୋଇଥାଏ। ସମ୍ପ୍ରତି ମାସକରେ ପ୍ରାୟ ଥରେ ଏହି ବନକ ଲାଗି ନୀତି ହେଉଥିବା ଜଣାଯାଏ। ଏପରି ଭାବରେ ବନକ ଲାଗି ନୀତିକି ସମ୍ପାଦିତ କରିଥାନ୍ତି ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ସେବକ। ବନକ ଲାଗି ନୀତି, ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି ଆମେ ଶ୍ରବଣ କରୁଥିଲେ। ବନକ ଲାଗି ନୀତି ସମ୍ପର୍କରେ ତ ଏବେ ତ ସମୟ ଆସି ଉପସ୍ଥିତ।